ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ଆକ୍ଚୁଆଲି ମୁଁ ଆସିଛି ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ କଟକକୁ। ତ ଏଇଟା ଆମେ କାଲି ଆସିଥିଲୁ ସାଙ୍ଗ ପିଲାଙ୍କ ସାଙ୍ଗରେ, ବନ୍ଦ ଥିଲା ସୋମବାର। ତ ଆଜି ପୁଣି ମୋର କଟକ ଆସିବାର ଥିଲା, ତ ମୁଁ କହିଲି ଆକୁ ଭିଜିଟ୍ କରିକିନା ହିଁ ଯିବି, କାହିଁକିନା ଗୋଟେ ଜାଗାକୁ ଫେରିକିନା ଯାଇଛି ମାନେ ସେଠି ଭିଡ଼ିଓ କରିବାର ହିଁ ଥିଲା। ତ ସେ ଏବେ ଗାଡ଼ି ନମ୍ବର ମାଗୁଛନ୍ତି, କାହିଁକିନା ଗାଡ଼ି ଆସି ଥୁଆ ହେଇଛି। ତ ଗାଡ଼ି ନମ୍ବର ଦେବି ତାଙ୍କୁ, ଟିକେଟ୍ କରିବି, ଦେନ୍ ଭିତରେ ବୁଲି ଦେଖିବା ଆଉ କ'ଣ ଅଛି ସବୁ।
ତ ଆପଣମାନେ ଯଦି ଏଠିକି ଆସିବାକୁ ଚାହିଁବେ, ତ ଆପଣ ଜୋବ୍ରା ସାଇଡ଼୍ ଦେଇ ଆସିପାରିବେ। ଆପଣ ଯଦି ଜୋବ୍ରା ଆଡ଼କୁ ଯାଉଥିବେ, ଦେନ୍ ଏ ମ୍ୟାରିଟାଇମ୍ ମ୍ୟୁଜିୟମଟା ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ବେଶୀ ବାଟ ନୁହଁ, କଟକରୁ ବହୁତ କମ୍ ବାଟ। କଟକରୁ ପହଞ୍ଚିକି ଆପଣ ଏଠିକି ଆରାମସେ ଆସିପାରିବେ। ମୋର ତ ଟିକେଟ୍ ସରିଯାଇଛି। ଏବେ ଏଠି ସିକ୍ୟୁରିଟିକୁ ଟିକେଟ୍ ଦେଖେଇକି ଭିତରକୁ ଯିବା ଆଉ ଭିତରେ ଦେଖିବା କ'ଣ ସବୁ ଅଛି। ତ ମୋ ଟିକେଟ୍ ଚେକ୍ଟା ଏବେ ହେଇଗଲା। ତ ଏଣ୍ଟ୍ରାନ୍ସ ଷ୍ଟାର୍ଟରୁ କିଛି ଏଇଭଳି ଅଛି। ତ ୱାଲ୍ରେ ଭଲ ଭଲ ଡିଜାଇନ୍ କରାହେଇଛି। ଏପଟେ କେବେ ଏଇଟା ଫାଉଣ୍ଡେସନ୍ ହେଇଥିଲା ସେଟା ଲେଖାଯାଇଛି। ତ ଭିତରୁ ଷ୍ଟାର୍ଟିଂରୁ ଏଇଭଳି କିଛି ଦେଖିବାକୁ ମ୍ୟୁଜିୟମଟି। ତ ଏବେ ଲେଫ୍ଟ ସାଇଡ଼କୁ ଗଲେ ଆମର ପଡ଼ିବ ଆକ୍ୱାରିୟମ୍ ବୋଧେ। ତ ଟିକେଟ୍ କେମିତି କ'ଣ ମୁଁ ଆପଣଙ୍କୁ କହିଦେବି, ତା ପୂର୍ବରୁ ଦେଖନ୍ତୁ ଆଉ ଭିତର ଭ୍ୟୁଟା ଏଇଭଳି କିଛି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଠି ଗୋଟେ କ୍ୟାଣ୍ଟିନ୍ ବି ଅଛି, ଯେଉଁଟାକି ଏଇଟା ରହିଲା ଆମ କ୍ୟାଣ୍ଟିନ୍ଟା। ଆପଣ ଚାହିଁଲେ ଖାଇପାରିବେ। ସ୍କୁଲ ଛୁଆ ସବୁ ବି ଆସିଛନ୍ତି ମ୍ୟୁଜିୟମ୍ ବୁଲିବା ପାଇଁ। ଆଉ ଏଇଠି ରହିଗଲା ଆମ ଆକ୍ୱାରିୟମଟା। ତ ଆପଣ ଯଦି ଆକ୍ୱାରିୟମ୍ ଭିତରକୁ ଆସିବାକୁ ଚାହିଁବେ, ତ ଆପଣଙ୍କୁ ଏକ୍ସଟ୍ରା 30 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ଟୋଟାଲ୍ ମ୍ୟୁଜିୟମଟି ବୁଲିଲେ ଆପଣଙ୍କୁ 10 ଟଙ୍କା। ଆଉ ଫଟୋ ଉଠାଇବାର ଥିଲେ ଆପଣଙ୍କୁ 10 ଟଙ୍କା ଏବଂ ଭିଡ଼ିଓ ସୁଟ୍ କରିବାର ଥିଲେ 100 ଟଙ୍କା। ତ ମୁଁ ତ ଭାବୁଛି ଆକ୍ୱାରିୟମ୍ ଭିତରକୁ ଆସିକିନା ଲସ୍ କଲି 30 ଟଙ୍କା ଦେଇକି, କାହିଁକିନା ଏତେ କିଛି ଖାସ୍ ନାହିଁ ଆକ୍ୱାରିୟମ୍। ବହୁତ ଛୋଟ ଆକ୍ୱାରିୟମଟି, ଆଉ ଏତେ କିଛି ମାନେ ମାଛ ବି ଅଧିକା ପ୍ରଜାତିର ନାହାନ୍ତି, ବହୁତ କମ୍ ହିଁ ଅଛନ୍ତି ଏଠି। ତ ଏଇ ଜାଗାରେ ହିଁ ମୋତେ ଟିକେ ଭଲ ଲାଗିଲା, ମାଛ ଗୁଡ଼ିକ ଖୋଲା ଅଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ତ ଏଇ ଗୋଟେ ଜାଗା ହିଁ ମୋତେ ଆକ୍ୱାରିୟମରେ ବହୁତ ଭଲ ଲାଗିଲା। ନହେଲେ ଆକ୍ୱାରିୟମରେ ବେଶୀ କିଛି ଖାସ୍ ହିଁ ନାହିଁ। ତ 30 ଟଙ୍କା ଦେବାର କିଛି ନଥିଲା। ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଥିଲା ତ ଦେଇଦେଲି। ତ ଏଠି ଗୋଟେ ଡଙ୍ଗା ବି ଥୁଆ ହେଇଛି ବୋଧେ, ମାନେ ବହୁତ ପୁରୁଣା ଡଙ୍ଗା ବୋଧେ, ତାକୁ ରଖାଯାଇଛି। ଆଉ ମ୍ୟୁଜିୟମଟା ଭିତରୁ ପୁରା ଏମିତି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ତୋପ ଦୁଇଟି ରଖାହେଇଛି। ଏଠି ଗୋଟେ ତୋପ ରହିଗଲା, ଆଉ ଆ ସାଇଡ଼କୁ ଲଗେଇକି ଆଉ ଗୋଟେ ତୋପ ମଧ୍ୟ ରଖାଯାଇଛି। ବହୁତ ପୁରୁଣା କାଳିଆ ତୋପ। ଆଗରୁ ଜାଣିଥିବେ ରାଜାମାନେ ୟୁଜ୍ କରୁଥିଲେ ଯୁଦ୍ଧ ଟାଇମ୍ରେ ତୋପକୁ, ଇଂରେଜମାନେ ବି ୟୁଜ୍ କରୁଥିଲେ। ତ ଆକ୍ଚୁଆଲି ଇଂରେଜମାନେ ହିଁ ତୋପକୁ ଆଣିଥିଲେ। ଏଠି ଛୁଆଙ୍କ ଖେଳିବା ପାଇଁ କିଡ଼୍ସ ଗାର୍ଡ଼େନ୍ ଟାଇପ୍ର ବି ରହିଛି, ଛୁଆ ଦୋଳି ଖେଳିପାରିବେ। ଆଉ ସବୁ ଡିଜାଇନିଂ କରାହେଇଛି ଗାର୍ଡ଼େନରେ। ଏଠି ମାଆଙ୍କର ଗୋଟେ ମନ୍ଦିର ଟାଇପ୍ର ଡିଜାଇନ୍ କରାହେଇଛି। ଆପଣମାନେ ଦେଖିପାରୁଥିବେ ଯେ ସେ ଏଇଠି ଯେଉଁ ଡିଜାଇନଟା ହେଇଛି ମାଆଙ୍କର, କେତେ ସୁନ୍ଦର ଲାଗୁଛି ଗଛ ସହିତ। ତ ଆମେ ଏଠି ଆସି ପହଞ୍ଚିଗଲୁ ଡଙ୍ଗା ସେକ୍ସନରେ, ଯେଉଁଠିକି ବିଭିନ୍ନ ପ୍ରକାରର ବୋଟ୍ ବା ଯେଉଁ ଡଙ୍ଗା ଗୁଡ଼ିକ ପୁରୁଣା କାଳର ଏଠି ଥୁଆ ହେଇଛି। ବିଭିନ୍ନ ପ୍ରକାର ସେଇ ବୋର୍ଡ଼ରେ ସବୁ ଲେଖାଯାଇଛି ତା ବିଷୟରେ, କିନ୍ତୁ ଏତେ ଦୂରରୁ ତ ପୁରା କ୍ଲିଅର ସେ ପଢ଼ି ହେଉନି। ତଥାପି ବିଭିନ୍ନ ପ୍ରକାର ଡଙ୍ଗା ଏଠି ଅଛି ଆଉ ବହୁତ ପୁରୁଣା ପୁରୁଣା କାଳର ବିଭିନ୍ନ ଟାଇମ୍ର ଡଙ୍ଗା ସବୁ ରଖାଯାଇଛି। ଇଏ ଯେମିତି ଗୋଟେ ଡଙ୍ଗା ଥୁଆ ହେଇଛି। ତ ଏଠି ଗୋଟେ ପାଲିକି ଟାଇପ୍ର ଡଙ୍ଗା ଏଠି ଥୁଆଯାଇଛି। ତ ଆଗ କାଳରେ ଲୋକମାନେ କେମିତି ୟୁଜ୍ କରୁଥିଲେ ଓଡ଼ିଶାର ଲୋକମାନେ। ତ ଆଉ ଏଇ ଡଙ୍ଗା ଷ୍ଟାଇଲଟା ତ ଦେଖିବାକୁ ସବୁଠୁ ଅଲଗା ଲାଗୁଛି। ଏଇ ଡଙ୍ଗାଟା ମାନେ ମସ୍ତ ଦେଖାଯାଉଛି ଆକ୍ଚୁଆଲିରେ। ଆଉ ଏଠି ଦୁଇଟି ଟ୍ରକ୍ ମଧ୍ୟ ଥୁଆ ହେଇଛି। ବହୁତ ପୁରୁଣା ଟ୍ରକ୍ ଏଗୁଡ଼ା ବୋଧେ, ମାନେ କହିବାକୁ ଗଲେ ନାଇଣ୍ଟିସ୍ର। ତ ନାଇଣ୍ଟିସ୍ ମାନେ ବହୁତ ଏଇଟିସ୍ ନାଇଣ୍ଟିସ୍ର ଟ୍ରକ୍ ଏଗୁଡ଼ା। ଆଉ ଆ ଭିତରକୁ ଆସିଲେ ଆମେ ବିଭିନ୍ନ ଲାଇଟ୍ ହାଉସ୍ ଦେଖିପାରିବା। ଆମ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ସବୁ ଲାଇଟ୍ ହାଉସ୍ ଅଛି, ପାରାଦ୍ୱୀପ ହେଇଗଲା, ଗୋପାଳପୁର ହେଇଗଲା, ତ କେନ୍ଦ୍ରାପଡ଼ା ହେଇଗଲା, ତ ସବୁ ଜାଗାର ଲାଇଟ୍ ହାଉସ୍। ଆଉ ଇଏ ଆମ ମାନେ ଓଡ଼ିଶାର ଯେଉଁ ତଟ, ସେଇଠି ଡିଟେଲ୍ସ କୁହାଯାଇଛି। ଆଉ ଏଇଠି କାନ୍ଥ ସାରା ମାନେ ଆମ ପୁରୁଣା କାଳର ରାଜବାଟୀ, ଯେଉଁ ରାଜାମାନେ ରାଜ କରୁଥିଲେ, ସବୁ ଦେଖାଯାଇଛି। ସେତେବେଳେ ଯେଉଁ ପାଇକ ବୀରମାନେ ଆମର ଥିଲେ, ଯେଉଁ ଆମର ନାବିକମାନେ ଥିଲେ, ତାଙ୍କ ବିଷୟରେ ମଧ୍ୟ ଦେଖାଯାଇଛି। ଏଟା ହେଉଛି ଆମର କେନ୍ଦ୍ରାପଡ଼ାର ହେଇଯାଉ କି ଗଞ୍ଜାମର ହେଇଯାଉ, ରାଜବାଟୀ ସବୁ ଦେଖାଯାଇଛି। ଆଉ ଏମିତି ସବୁର ଷ୍ଟାଚୁ ରହିଛି। ଏଟା ଗଞ୍ଜାମର ଫୋର୍ଟ ଆଉ କୋଣାର୍କ ମନ୍ଦିର, ପୁରୀ ମନ୍ଦିର ସବୁ ମାନେ ଏଇଠି ୱାଲରେ ଦେଖାଯାଇଛି। ଯେତକ ମାନେ ରହିଗଲା ପୁରୁଣା ଜିନିଷ, ପୁରୁଣା ଜାଗା, ସେସବୁର ଫଟୋ ଆପଣମାନେ ଏଇଠି ଦେଖିପାରିବେ। ହେରିଟେଜ୍ ଯେତକ ଏଇ ୱାଲ୍ ମାନଙ୍କରେ ତ ସବୁର ଗୋଟେ ଗୋଟେର ଯଦି ମୁଁ ନାଁ ନେବି, ଆପଣ ଜାଣିପାରିବେନି। ସେଥିପାଇଁ ମୁଁ କ୍ଲୋଜଲି ଦେଖାଇ ଦେଉଛି। ଆପଣମାନେ ଭିଡ଼ିଓରୁ ନିଜେ ପଢ଼ିକି ଜାଣିଦେବେ ଯେ ଏ କେଉଁ କେଉଁ ଜାଗା ଏଠି ଦେଖାଯାଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ଜାଗାର ଫଟୋ ସବୁ ଏଠି ଶୋ କରାହେଇଛି। ବାରବାଟୀ ଦୁର୍ଗ ହେଇଯାଉ କି ଏଠି ଯେଉଁ ଧଉଳି ସ୍ତୂପର ଇଏ ହେଇଯାଉ, ସବୁ କିଛି। ଆଉ ଟିକେ ଆଗକୁ ଆସିଗଲେ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଡଙ୍ଗା ମାନଙ୍କର ସବୁ ଥୁଆ ହେଇଛି, ପୁରୁଣା ବୋଟ୍, ପୁରୁଣା ଜାହାଜ, ତାର ସବୁ ଆକୃତି ଗୁଡ଼ିକ ଥୁଆଯାଇଛି। ତ ଛୁଆମାନଙ୍କ ପାଇଁ ଦେଖିବାକୁ ଗୋଟେ ବଢ଼ିଆ ଜାଗା ଅଛି। ଛୁଆମାନେ ଆସିଲେ ବହୁତ କିଛି ଶିଖିପାରିବେ। ଆଉ ଯେଉଁମାନେ କି ଜାଣିନାହାନ୍ତି ଆମ ଇତିହାସ, ଆମ ଓଡ଼ିଶାର ଇତିହାସ, ଆମ ଓଡ଼ିଶାର ଯେଉଁ ନାବିକମାନଙ୍କ ଇତିହାସ ସବୁ ଏଇଠୁ ଜାଣିପାରିବେ। ତ ଏଠି ସବମରିନ୍ ହେଇଯାଉ, ଟେଲିସ୍କୋପ୍ ହେଇଯାଉ, ଏଠି ବିଭିନ୍ନ ପ୍ରକାର ଯନ୍ତ୍ର ଯେଉଁଗୁଡ଼ା ୟୁଜ୍ କରୁଥିଲେ ସେତେବେଳର ନାବିକମାନେ, ସେତେବେଳେ ଯେଉଁ ଜାହାଜ ଯେଉଁ କ୍ୟାପ୍ଟେନ୍ ମାନେ ଥିଲେ, ସେମାନେ ଯେଉଁ ୟୁଜ୍ କରୁଥିଲେ, ଏ ଟାଇପ୍ର ଲଣ୍ଠନ, କମ୍ପାସ୍, ତ ସବୁକିଛି ଏଇଠି ସାଇତି କରି ରଖାଯାଇଛି ମ୍ୟୁଜିୟମରେ। ବହୁତ ପୁରୁଣା ଜିନିଷ ଯେଉଁଗୁଡ଼ାକି ଆପଣମାନେ ଦେଖିପାରିବେ। ମେରିନ୍ କମ୍ପାସ୍ ହେଇଯାଉ, ଏଠି ବିଭିନ୍ନ ପ୍ରକାର କମ୍ପାସ୍ ଥୁଆ ହେଇଛି। ଏଗୁଡ଼ା ୟୁଜ୍ କେମିତି ତ ମୁଁ ଜାଣିନି, କିନ୍ତୁ ଲେଖାଯାଇଛି ସେଠି ସବୁ ୟୁଜ୍। ଆପଣମାନେ ଆସିବେ, ଜାଣିପାରିବେ। ଆଉ ସେ କେଉଁ କେଉଁ ଜିନିଷ ସବୁ ୟୁଜ୍ ହେଉଥିଲା, ତ ସେସବୁ ଏଠି ଦେଖାହେଇଛି। ଆଉ ଏଠି ଦେଖାଯାଇଛି ଓଡ଼ିଶାର ଯେଉଁ ଗାଁର ଭ୍ୟୁଟା ଆମକୁ ତିଆରି କରି ବହୁତ ଭଲ ରୂପରେ। ଆଉ ଏଠି କାର୍ତ୍ତିକ ପୂର୍ଣ୍ଣିମା ହେଇଗଲା, ଯେଉଁ କେଉଟ ବା ମତ୍ସ୍ୟଜୀବୀମାନଙ୍କର ଯେଉଁ ମେନ୍ ପର୍ବ। ଆଉ ଏଠି ଯେଉଁ ଡଙ୍ଗି ଭସାଣିରେ ଆମେ ଯେଉଁ ଡଙ୍ଗା ମାନେ ଭସାଉ, ତ ସେସବୁ ବିଷୟରେ ମଧ୍ୟ ଦେଖାଯାଇଛି। ବେସିକାଲି ଓଡ଼ିଶାରେ ଯେଉଁ ପର୍ବ ଗୁଡ଼ିକ ରହିଗଲା, ଯେଉଁ ଆମରି ନାବିକ ଭାଇମାନେ ବା କେଉଟ ଭାଇମାନେ, ମତ୍ସ୍ୟଜୀବୀମାନେ ପାଳନ କରନ୍ତି, ଆଉ ସେମାନେ କେଉଁ ଠାକୁର କେଉଁ ଠାକୁରାଣୀଙ୍କୁ ପୂଜା କରନ୍ତି, ସବୁ କିଛି ଏଠି କ୍ଲିଅରସେ ଦେଖାଯାଇଛି। ତ ଆପଣମାନେ ଏହି ମ୍ୟୁଜିୟମକୁ ଆସିଲେ ବହୁତ କିଛି ଜାଣିପାରିବେ, ଯେଉଁ ଯାହା ବି ଆପଣ ଜାଣିନାହାନ୍ତି ଆମ ଓଡ଼ିଶାର ଇତିହାସ ବିଷୟରେ। ତ ମୁଁ ତ ନିଶ୍ଚିନ୍ତ ଆପଣଙ୍କୁ ରେଫର୍ କରିବି ଯେ ଆପଣ ଏଠିକି ଆସନ୍ତୁ। 10 ଟଙ୍କା ହିଁ ନେଉଛନ୍ତି ପୁରା ମ୍ୟୁଜିୟମଟା ବୁଲିବା ପାଇଁ। ଆକ୍ୱାରିୟମ୍ ପାଇଁ 30 ଟଙ୍କା ଦିଅନ୍ତୁନି, ବାସ୍ 10 ଟଙ୍କା ଦେଇ ମ୍ୟୁଜିୟମଟା ବୁଲି ଯାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଠି ଆସିଗଲା ଯେ ଯେଉଁ ଜାହାଜ ମାନଙ୍କରେ ଇଞ୍ଜିନ୍ ସବୁ ଲାଗୁଥିଲା, ତ କେଉଁ କେଉଁ ଇଞ୍ଜିନ୍ ସବୁ ୟୁଜ୍ ହେଉଥିଲା ଜାହାଜ ତିଆରି ପାଇଁ, ଜାହାଜ ଚଲେଇବା ପାଇଁ, ତ ସବୁ ପ୍ରକାର ଇଞ୍ଜିନ୍ ଏଠି ଦେଖାଯାଇଛି। ଆଉ ବହୁତ ବଢ଼ିଆ ଭାବେ ଦେଖାଯାଇଛି। ତ ଛୋଟ ଛୁଆଙ୍କୁ ନେଇକିନା ଆସିଲେ ସେମାନେ ବହୁତ ଖୁସି ହେବେ, କାହିଁକିନା ଷ୍ଟାଚୁ ବଗେରା କଣ୍ଢେଇ ଭଳି ହେଇକିନା ଦେଖାଯାଇଛି। ଆ ଭିତରେ ବି ଅଛି। ତ ସେତେବେଳେ କାରଖାନାରେ କେମିତି ସବୁ ତିଆରି ହେଉଥିଲା ଜାହାଜ, କେମିତି ଜାହାଜ ଗୋଟେ ଚାଲିବା ପାଇଁ ତା ଭିତରେ କେଉଁ କେଉଁ ଜିନିଷ, କେଉଁ କେଉଁ ପାର୍ଟ, କେଉଁ କେଉଁ ଇଞ୍ଜିନ୍ ଦରକାର ହେଉଥିଲା, ତ ସବୁ କିଛି ଏଠି ଲେଖାଯାଇଛି। ତ ଆପଣ ଆସିଲେ ଏଇ ବ୍ଲୁ ଇଏରେ ଲେଖାଯାଇଛି, ଆପଣ ଆରାମସେ ପଢ଼ିବେ ଗୋଟେ ଗୋଟେ, ଆପଣ ଜାଣିପାରିବେ। ଆଉ ଏଠି ଆମେ ଆସି ପହଞ୍ଚିଗଲୁ, ଡଙ୍ଗା ତିଆରି ହୁଏ ଯେଉଁ ଦେଖାଯାଇଛି। ବଢ଼ିଆ ମାନେ ଡିଜାଇନ୍ କରି ଏଠି ଜଣାଯାଇଛି କେଉଁ କେଉଁ ଆକାରର ଡଙ୍ଗା ତିଆରି ହୁଏ, କେମିତି ଡଙ୍ଗା ତିଆରି ହୁଏ, କେଉଁ ଜିନିଷକୁ ୟୁଜ୍ କରି, କେଉଁ କାଠକୁ ୟୁଜ୍ କରି ଡଙ୍ଗା ତିଆରି କରନ୍ତି ନାବିକମାନେ, ସବୁ କିଛି ଏଠି ଦେଖାଯାଇଛି। ବଢ଼େଇମାନେ ଡଙ୍ଗା ତିଆରି କରୁଛନ୍ତି। ତ ଆକ୍ଚୁଆଲି ଏଠି ମ୍ୟୁଜିୟମଟା ମୋତେ ବହୁତ ଭଲ ଲାଗିଲା। ଏଇ ସାଇଡ଼୍ ଦେଇ ମୁଁ ବହୁତ ଥର ଯାଇଛି, କିନ୍ତୁ କେବେ ଆସିବାକୁ ଚାନ୍ସ ମିଳିନି। କିନ୍ତୁ ଆପଣଙ୍କୁ ଦେଖିବାର ଥିଲା, ତ ଆଜି ଚାନ୍ସ ମିଳିଗଲା। ଆଉ ଏଠି ଓଡ଼ିଶାର ଯେଉଁ ଲୋକନୃତ୍ୟର ଡ୍ରେସ୍ ସବୁ ଅଛି, ଆଉ ବହୁତ ଭଲ ଭଲ ଜିନିଷ ଅଛି। ଦେଖନ୍ତୁ, ସେତେବେଳେ ଯେଉଁ ଜାହାଜରେ ଯେଉଁ ଖାଇବା ପାଇଁ ଯେଉଁ ୟୁଜ୍ କରୁଥିଲେ ଜିନିଷ ଗୁଡ଼ିକ, ସେଗୁଡ଼ିକ ବି ଅଛି। ଆଉ ଏ ତୋପ ଗୁଡ଼ିକ, ମାନେ ତା ତୋପ ଗୁଡ଼ିକର ମିନି ଭର୍ସନ୍ ଥୁଆଯାଇଛି। ଆଉ ଏଠି ସବୁ ଦେଖାହେଇଛି ପୁଣି ସେ ଫର୍ଟ ବଗେରା, ଆଉ କ୍ୟାପ୍ଟେନ୍ ମାନେ କ'ଣ ୟୁଜ୍ କରୁଥିଲେ, କେଉଁ ଥାଳିରେ ଖାଉଥିଲେ, ସବୁ ଅଛି। ଆଉ ଇଏ ରହିଲା ଆମ ନବୀନ ପଟ୍ଟନାୟକ, ଆର ଇନାଗୁରେସନ୍ କରୁଛନ୍ତି ମ୍ୟୁଜିୟମର। ତ ବହୁତ ଭଲ ହେଇଛି ମ୍ୟୁଜିୟମଟା। ଆକ୍ଚୁଆଲିରେ ମୁଁ ଭାବିନଥିଲି ଏତେ କିଛି ସାରା ଶିଖିବାକୁ ମିଳିବ।
ଆଉ ଏଠିକି ଆସିଗଲେ ଦେଖନ୍ତୁ, ଆଗରୁ ସିନା ଲାଇଟ୍ ହାଉସ୍ ଆସିଥିଲା, ଏବେ କହୁଛନ୍ତି ଲାଇଟ୍ ହାଉସ୍ ପୂର୍ବରୁ ଜାହାଜମାନେ କେମିତି ଗତି ଦେଖୁଥିଲେ, ମାନେ ଲାଇଟ୍ ହାଉସ୍ ଯେତେବେଳେ ନଥିଲା କେମିତି ଜାଣୁଥିଲେ ଯେ ଏଇଟା ତଟକୂଳ ବୋଲି। ତ ଏଇଭଳି କିଛି ଚିମିଣି ଭଳି ଥିଲା, ଏଠି ନିଆଁ ଜଳା ହେଉଥିଲା, ତ ଉପରକୁ ଇଏ ଯାଉଥିଲା, ତ ସେପଟରୁ ଧୂଆଁ ଦେଖିକି ଜାଣିପାରୁଥିଲେ ଯେ ଏଇ ଜାଗାରେ ହିଁ ତଟ, ଆଉ ଯାହା ସେମାନେ ଦିଗ ନିର୍ଣ୍ଣୟ କରିପାରୁଥିଲେ। ଆ ଭିତରେ ଭଲ ଗାର୍ଡ଼େନଟି ମଧ୍ୟ ତିଆରି ହେଇଛି, ବହୁତ ଭଲ ଲାଗିବ। ତ ଏବେ ଟାଇମ୍ ହେଇଗଲାଣି, ଆମେ ଏଠୁ ରିଟର୍ନ ବି ଯିବା, ଚାଲନ୍ତୁ। ଆ ଭିତରେ ମଧ୍ୟ ଗୋଟେ ଦୋକାନ ମଧ୍ୟ ଅଛି, ଆପଣ କିଣାକିଣି କରିପାରିବେ। ଆଉ ପୁରା ବାହାରୁ ଦେଖିବାକୁ ଗଲେ ମ୍ୟୁଜିୟମଟି ଏମିତି। ଆଉ ଗାଡ଼ି ପାର୍କିଂ ପାଇଁ ବହୁତ ବଢ଼ିଆ ସୁବିଧା ରହିଛି, ଆପଣ ଆସିବେ ଆରାମସେ ଗାଡ଼ି ପାର୍କିଂ କରିପାରିବେ। ଗାଡ଼ି ପାର୍କିଂ ପାଇଁ ବୋଧେ 5 ଟଙ୍କା ହିଁ ନେଉଛନ୍ତି। ତ ଏଠିକି ଆସନ୍ତୁ, ମୋ ମତରେ ଥରେ ବୁଲିକି ଯାଆନ୍ତୁ, ମାତ୍ର 10 ଟଙ୍କା ହିଁ ଯିବ ଆପଣଙ୍କ ହାତରୁ। ତ ସାଙ୍ଗମାନେ, ମୁଁ ଆସୁଛି, ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟେ ଦିନ ଆଉ ଗୋଟେ ଭିଡ଼ିଓରେ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆମ ମ୍ୟୁଜିକଟା ବାଜୁ।